ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ କୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ଆମେ ଆଲୋଚନା କରିବା ଗୋଟିଏ ନୂଆ ଖାଦ୍ୟ ବିଷୟରେ। ପୂର୍ବରୁ ତ ଆମେ କ୍ୟାଲସିୟମ, ମାଗ୍ନେସିୟମ ବିଷୟରେ ଆଲୋଚନା କରିଥିଲେ, କ୍ୟାଲସିୟମ ଅଭାବରେ ହେଉଥିବା ରୋଗ ଆଉ ତାର ପ୍ରତିକାର ବିଷୟରେ। ଆଜି ଆଲୋଚନା କରିବା ସଲଫର ବିଷୟରେ। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଏବେ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଜାଣିବା ସଲଫରର ଗଛରେ ଆବଶ୍ୟକ କ'ଣ। ଏହା ହେଉଛି ଆମିନୋ ଏସିଡର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଗଛରେ ଭିଟାମିନ୍ ବା ଖାଦ୍ୟ ପ୍ରସ୍ତୁତି ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ ଆଉ ଶ୍ୱେତସାରକୁ ଧରି ରଖିବାରେ ଏହା ସାହାଯ୍ୟ କରିଥାଏ। ଆଉ ଗୋଟିଏ ହେଲା ଫସଲରେ ତୈଳ ବା ତେଲ ସୃଷ୍ଟି କରିଥାଏ। ଚାଲନ୍ତୁ ଏବେ ଜାଣିବା, ଯଦି ଆପଣଙ୍କ ଫସଲରେ ସଲଫରର ଅଭାବ ଅଛି, ତାହାର ଲକ୍ଷଣ କ'ଣ। ଆପଣଙ୍କର ପୁରୁଣା ବା ନୂଆ ଫସଲ ଯଦି ଅଛି, ପତ୍ରରେ ଦେଖିବେ ନିଶ୍ଚିତ ଭାବରେ ହଳଦିଆ ନୀଳ ରଙ୍ଗ ମିଶିକି, ପତ୍ର ମିଶିକି କଲର ଆପଣଙ୍କର ଗୋଟେ କଲର ହେଇଯାଇଥିବ ଆଉ ଗଛର କାଣ୍ଡ ଶୁଖି ଯାଇଥିବ। ଯେତେ ବି ଆପଣ ଖାଦ୍ୟ ଦେଲେ ବା ଭିଟାମିନ୍ ଦେଲେ, ଯଦି ସଲଫରର ଅଭାବ ଅଛି, ତାହେଲେ ଗଛର କାଣ୍ଡ ବଢ଼ିନଥାଏ। ଚାଲନ୍ତୁ ଏବେ ଜାଣିବା ଏହାର ପ୍ରତିକାର କେମିତି କରିବା। ଦେଖନ୍ତୁ, ମାର୍କେଟରେ ସଲଫର ତିନୋଟି ଫର୍ମୁଲେସନରେ ଆପଣଙ୍କୁ ମିଳିଥାଏ। ଗୋଟିଏ ହେଲା WDG, water dispersible granule, ଯେଉଁଟାକି 25 କେଜି ପ୍ୟାକିଂରେ ଆପଣଙ୍କୁ ମିଳିଥାଏ। ଏଇଟା ଆପଣ ମାଟିରେ ବ୍ୟବହାର କରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ସଏଲରେ ବ୍ୟବହାର କରୁଛନ୍ତି, WDG ଫର୍ମରେ ଥିବା 90% ସଲଫରକୁ ଯଦି ଆପଣ ଗୋଟେ ଥର ଆପଣ ମାଟିରେ ତାକୁ ବ୍ୟବହାର କରିବେ, ତାହେଲେ ସେ ଗୋଟେ ବର୍ଷ ପର୍ଯ୍ୟନ୍ତ କାମ କରିଥାଏ। ଆଉ ଗୋଟିଏ ହେଲା WP, ୱେଟେବଲ୍ ପାଉଡ଼ର, ଯେଉଁଟାକି ମାର୍କେଟରେ 80% ସଲଫର ହିସାବରେ ଆପଣଙ୍କୁ ମିଳିଥାଏ। ଏଇଟା ଆପଣ ଫଲିଅର ସ୍ପ୍ରେ ହିସାବରେ ବ୍ୟବହାର କରିପାରିବେ। ଆଉ ଯେଉଁଟା ଆପଣଙ୍କର WDG ଫର୍ମରେ ଅଛି, ଯେଉଁ ଚାଷୀ ଭାଇମାନେ ଡ୍ରିପ୍ ବ୍ୟବହାର କରୁଛନ୍ତି, ସେଇଟା ଡ୍ରିପ୍ରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି ଆପଣ 25 କେଜି WDG ଫର୍ମରେ ବ୍ୟବହାର କରୁଛନ୍ତି, ତାହେଲେ ଏକରକୁ 5ରୁ 10 କେଜି ହିସାବରେ ବ୍ୟବହାର କରିପାରିବେ। ଆଉ WP ବା ୱେଟେବୁଲ୍ ପାଉଡ଼ର ଯେଉଁଟା 80% ହିସାବରେ ମିଳୁଛି, ସେଇଟା ଆପଣ ଫଲିଅର ସ୍ପ୍ରେରେ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ବ୍ୟବହାର କରିପାରିବେ। ଆଉ ଏବେ ମାର୍କେଟରେ ନୂଆ ନୂଆ ମଧ୍ୟ ଲିକ୍ୱିଡ଼ ସଲଫର ମିଳିଗଲାଣି, ଯେଉଁଟାକି ଶୀଘ୍ର ଆପଣଙ୍କର ରେଜଲ୍ଟ ଆସିଥାଏ। ସେଇଟା ଆପଣ ଡୋଜ୍ 1 ଲିଟର ପାଣିରେ 2 ml ହିସାବରେ ଦେଇପାରିବେ। ତ ଯେତେବେଳେ ଆପଣ ସଲଫର ବ୍ୟବହାର କରୁଛନ୍ତି, ଆପଣ ଯଦି ବେଣ୍ଟୋନାଇଟ୍ ସଲଫର ବା 90% ହିସାବରେ ଯେଉଁଟା ସଲଫର ବ୍ୟବହାର କରୁଛନ୍ତି, ଯଦି ଆପଣଙ୍କ ମାଟିର କିଛି ଭିଟାମିନ୍ ଅଭାବ ବା କମ୍ ଥାଏ, ଇଏ ଗୋଟିଏ ବାଲାନ୍ସର ହିସାବରେ କାମ କରିଥାଏ, ଯେଉଁଟାକି ଆପଣଙ୍କର ସଏଲ୍ କଣ୍ଡିସନର ମଧ୍ୟ କୁହାଯାଏ। ଆଉ ଗୋଟିଏ ହେଲା ମାଟିର pH ଲେବୁଲକୁ ଏହା ସଠିକ୍ ଭାବରେ ରଖିଥାଏ। ଏଇଟା ସଲଫର ଆପଣ ଯେତେବେଳେ ସ୍ପ୍ରେ ବାଲା ସଲଫର ଆପଣ ୟୁଜ୍ କରୁଛନ୍ତି, ମାଟିରେ ଯଦି ଆପଣଙ୍କର କିଛି ଜୀବାଣୁ ବା ଫଙ୍ଗସ୍ ଲାଗିଥାଏ, ତାହେଲେ ଫଙ୍ଗିସାଇଡ଼ ହିସାବରେ ସଲଫର ମଧ୍ୟ କାମ କରିଥାଏ। ଆଉ ଗୋଟିଏ ଚାଷୀ ଭାଇମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାଣିନଥିବେ କି ସଲଫର କିଛି ମାତ୍ରାରେ ଆପଣଙ୍କର ରେଡ୍ ମାଇଟ୍ସ ବା ନାଲି ଜଉକୁ କଣ୍ଟ୍ରୋଲ ରଖିଥାଏ। ତେଣୁକରି ଆପଣ ସଠିକ୍ ଭାବରେ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ ଗଛରେ କ'ଣ ଅଭାବ ଅଛି। ଯଦି କ୍ୟାଲସିୟମ ଅଭାବ ଅଛି, କ୍ୟାଲସିୟମ ସ୍ପ୍ରେ କରନ୍ତୁ। ଯଦି ଆପଣଙ୍କର ମାଗ୍ନେସିୟମ ଅଭାବ ଅଛି, ମାଗ୍ନେସିୟମ ସ୍ପ୍ରେ କରନ୍ତୁ। ଯଦି ଆପଣଙ୍କର ସଲଫର ଅଭାବ ଅଛି, ସଲଫରକୁ ସ୍ପ୍ରେ କରନ୍ତୁ। ଯେଉଁ ଚାଷୀ ଭାଇମାନେ ତୈଳ ଜାତୀୟ ଫସଲ କରୁଛନ୍ତି, ଯେଉଁଟାକି ରାଶି, ସୋରିଷ, ସେ ଚାଷୀ ଭାଇମାନେ ନିଶ୍ଚିନ୍ତ ସଲଫରକୁ ବ୍ୟବହାର କରନ୍ତୁ। କାରଣ ସଲଫର ବ୍ୟବହାର ଦ୍ୱାରା ଆପଣଙ୍କ ଦାନା ବଡ଼ ହୋଇଥାଏ, ଓଜନ ହୋଇଥାଏ ଆଉ ଅଧିକ ମାତ୍ରାରେ ତେଲ ହୋଇଥାଏ। ଆଉ ଯେଉଁ ଚାଷୀ ଭାଇମାନେ ପିଆଜ, ଲଙ୍କା ମଧ୍ୟ କରୁଛନ୍ତି, ଚାଷୀ ଭାଇମାନେ ମନେ ରଖିଥାନ୍ତୁ କି ଆପଣ ଯଦି ସଲଫର ସେଥିରେ ବ୍ୟବହାର କରୁଛନ୍ତି, ଆପଣଙ୍କର ରାଗ ଅଂଶ ବୃଦ୍ଧି ପାଇଥାଏ। ଏବେ ତ ଜାଣିଲେ ସଲଫରର ବ୍ୟବହାର ଆଉ ତାର ଉପକାର ବିଷୟରେ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମକୁ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।